ମାଛ ମାରିବାକୁ ଯାଇଥିବା ଡଙ୍ଗା ସମୁଦ୍ରରେ ବୁଡ଼ିଲା, ତିନି ମତ୍ସ୍ୟଜୀବୀ ଉଦ୍ଧାର, ଜଣେ ନିଖୋଜ। ବାସୁଦେବପୁର ଚୂଡ଼ାମଣି ଘାଟରୁ ସୁଆଁ ସୁଦର୍ଶନପୁର ଗ୍ରାମର ଏକ ବୁଡ଼ୁବୁଡ଼ି ଯୋଗେ ମାଛ ଧରିବାକୁ ସମୁଦ୍ରକୁ ଯାଉଥିବା ବୋଟ୍ଟି ବାଲେଶ୍ୱର ଜିଲ୍ଲା ବଳରାମଗଡ଼ି ଜେଠି ନିକଟବର୍ତ୍ତୀ ସମୁଦ୍ରରେ ବୁଡ଼ିଯିବା ଫଳରେ ବାସୁଦେବପୁର ଅଞ୍ଚଳର ତିନି ଜଣ ମତ୍ସ୍ୟଜୀବୀଙ୍କୁ ଅନ୍ୟ ଏକ ଲଞ୍ଚରେ ଉଦ୍ଧାର କରାଯାଇଛି। ତେବେ ଅନ୍ୟ ଜଣେ ମତ୍ସ୍ୟଜୀବୀ ନିଖୋଜ ଥିବା ଜଣାପଡ଼ିଛି। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ ହେଲେ ସୁଦର୍ଶନପୁର ପଞ୍ଚାୟତ ସୁଆଁ ଗ୍ରାମର 42 ବର୍ଷୀୟା ଘଣ୍ଟୁରୁ ମଳିକ, 44 ବର୍ଷୀୟା ଯଦୁନାଥ ମଳିକ, 28 ବର୍ଷୀୟା ବାଦଲ ମଳିକ। ନିଖୋଜ ଥିବା ମତ୍ସ୍ୟଜୀବୀ ଜଣକ ସୁଆଁ ଗ୍ରାମର 42 ବର୍ଷୀୟା ନାରାୟଣ ମଲ୍ଲିକ ବୋଲି ଜଣାପଡ଼ିଛି। ବଳରାମଗଡ଼ି ଜେଠି ନିକଟବର୍ତ୍ତୀ ପଞ୍ଚସଖା ତାଳପଦା ଅଞ୍ଚଳ ପାଖ ସମୁଦ୍ରରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଗତକାଲି ମଧ୍ୟରାତ୍ରିରେ ଏହି ମାଛଧରା ବୁଡ଼ବୁଡ଼ିଟି ହଠାତ୍ ବୁଡ଼ି ଯାଇଥିବା ବେଳେ ମାଛ ମାରିବାକୁ ଯାଇଥିବା ଅନ୍ୟ ବୋଟ୍ ଉକ୍ତ ତିନି ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ଜଣାପଡ଼ିବା ପରେ ଘଟଣା ସମ୍ପର୍କରେ ତନାଘନା ଚାଲିଛି। ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହେଉଛି। ବୋଟ୍ର ମାଲିକ ନିଖୋଜ ମତ୍ସ୍ୟଜୀବୀର ଘରେ ଆସି ନାରାୟଣ ନିଖୋଜ ଥିବା କହିବା ପରେ ପରିବାର ଲୋକ ଚୂଡ଼ାମଣି ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତନାଘନା କରିବା ସହିତ ସମସ୍ତ ମତ୍ସ୍ୟଜୀବୀଙ୍କ ବିବରଣୀ ସଂଗ୍ରହ କରିବାରେ ଲାଗିପଡ଼ିଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରାପଡ଼ା ମହାକାଳପଡ଼ା ଜାଲକଣା ଗ୍ରାମର ଅଘଟଣ। ଗ୍ରାମର ଭଜକୃଷ୍ଣ ପ୍ରଧାନ ସନ୍ଧ୍ୟାରେ ଚାଷ କାମ ସାରି ଗୋବରୀ ନଦୀରେ ଧୁଆଧୁଇ ହେବା ବେଳେ କୁମ୍ଭୀର ଆକ୍ରମଣ କରିଛି। କୁମ୍ଭୀର ଆକ୍ରମଣରେ ଭଜକୃଷ୍ଣଙ୍କ ବାମ ଗୋଡ଼ରେ ଆଘାତ ଲାଗିଛି। ସେ ଏବେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ କ୍ଷତ ସ୍ଥାନରେ 15ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ପଡ଼ିଥିବା ବେଳେ ଭଜକୃଷ୍ଣ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ନଦୀ ନାଳ ଘେରା ମହାକାଳପଡ଼ା ଅଞ୍ଚଳରେ କୁମ୍ଭୀର ଆକ୍ରମଣର ଶିକାର ହୋଇ ପ୍ରତ୍ୟେକ ବର୍ଷ ଅନ୍ୟୁନ 10ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟୁଥିବା ବେଳେ ପ୍ରଶାସନିକ ସ୍ଥାଣୁତା ଭବିଷ୍ୟତରେ ଏକ ବଡ଼ ଧରଣର ବିପ୍ଳବର କାରଣ ହୋଇପାରେ ବୋଲି ଅଞ୍ଚଳବାସୀ କହିଛନ୍ତି।